ପଞ୍ଚାୟତ କାର୍ଯ୍ୟାଳୟର ଅବହେଳା ଯୋଗୁଁ ଦୀର୍ଘ 3 ମାସ ହେବ ଗ୍ରାମର ତିନୋଟି ପଡ଼ା ପାଣି ପାଇବାରୁ ବଞ୍ଚିତ ରହୁଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ବଡ଼ମାଲ ଗ୍ରାମରେ ଗତ 3 ମାସ ହେବ ତିନୋଟି ପଡ଼ାକୁ ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ଆଜି ପଡ଼ାବାସୀ ଏକତ୍ରିତ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବଡ଼ମାଳ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏଠିକାର ଜନସଂଖ୍ୟା ପାଖାପାଖି 200ରୁ ଅଧିକ ହେବ। ଗତ 3 ମାସ ହେବ ଗ୍ରାମର ଗୋଣ୍ଡ, ମୁଣ୍ଡା ଓ ଓରାମ ପଡ଼ାରେ ଲାଗି ରହିଥିବା ଟ୍ୟାପ୍ରୁ ପଡ଼ାବାସୀ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଲୋକଙ୍କ ଅଭିଯୋଗ ଯେ ତଳପଡ଼ାବାସୀ ସବୁବେଳେ ଟ୍ୟାପ୍କୁ ଅନ୍ ରଖି ଦେଉଥିବାରୁ ଉପର ପଡ଼ାକୁ ପାଣି ପହଞ୍ଚି ପାରୁନାହିଁ। ଖାଉଟି ପାଣିକୁ ଗାଧୋଇବା ଏବଂ ଆବାସ ଯୋଜନାରେ ପାଣି ବ୍ୟବହାର କରୁଛନ୍ତି। ପାଣିର ଅପବ୍ୟବହାର ଯୋଗୁଁ ପାଣିର ସମସ୍ୟାକୁ ନେଇ ପଡ଼ାବାସୀ ବାରମ୍ବାର ପଞ୍ଚାୟତକୁ ଅବଗତ କରିଥିବା କହିଛନ୍ତି। ଗତକାଲି ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଓ ସରପଞ୍ଚଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ କରାଯାଇ ଗ୍ରାମର ସମସ୍ତଙ୍କ ସହମତି କ୍ରମେ ପାଣି ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ସକାଳୁ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ପାଣି ପମ୍ପ ଚଳାଇବାକୁ ବାଧ୍ୟ କରାଇବାରୁ ପାଣି ଛଡ଼ାଯାଇଥିଲା, ଯାହାଫଳରେ ପଡ଼ାବାସୀ ପୂର୍ବ ନିଷ୍ପତ୍ତିକୁ ନେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଗ୍ରାମ ପକ୍ଷରୁ ପୂର୍ବତନ ସମିତି ସଭ୍ୟ ହୃଦାନନ୍ଦ ନାୟକ ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପଟେଲଙ୍କୁ ଏହାର ସମାଧାନ ନିମନ୍ତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଓ ଗ୍ରାମବାସୀ ସାମ୍ବାଦିକମାନଙ୍କୁ ଖବର ପ୍ରସାରଣ କରିବା ପାଇଁ ମଧ୍ୟ ଜଣାଇଥିଲେ। ବିଡିଓ ମହାଶୟ ସାମ୍ବାଦିକମାନଙ୍କୁ ସବୁ ଜଣାଇଲେ ସବୁ ସମାଧାନ ହେଉଛି ତ ଆମେ କ'ଣ ପାଇଁ ଯିବୁ ବୋଲି ମତ ରଖିଥିଲେ। ଏହାକୁ ନେଇ ଆରଡବ୍ଲ୍ୟୁଏସ୍ଏସ୍ର ସ୍ୱରୂପା ବାଡ଼ାଙ୍କୁ ଯୋଗାଯୋଗ କରାଯିବାରୁ ସେ ମୋତେ କୌଣସି ଲିଖିତ ଅଭିଯୋଗ ଦେଇନାହିଁ ତଥା ପଞ୍ଚାୟତ ଗ୍ରିଭାନ୍ସରେ ଏ ବିଷୟରେ ଜଣାଇ ନାହିଁ, ମୋତେ ଏହାର ଲିଖିତ ଅଭିଯୋଗ ଦେଲେ ମୁଁ କିଛି ପଦକ୍ଷେପ ନେବି ବୋଲି କହିଥିଲେ। ତେବେ ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାଇଁ ନା କି?
ମୋ ନାଁ ଚନ୍ଦ୍ରାବତୀ ମିଞ୍ଜ।
କେନ୍ ଗାଁ?
ବଡ଼ମାଲ।
ଆଚ୍ଛା, କାଣା କହିବେ ଏଇ ପାନି ବାବଦରେ?
ପାନି ଆମକୁ ମିଲବାର ନାଇଁ, ବହୁତ ଦିନ ଏଇଟା ହେଇଗଲାନ, 7 ବର୍ଷ 8 ବର୍ଷ ଆମର ଉପରକେ ଚଘବାର ନାଇଁ ପାନି କିଛି। ଆଉ କହିଲେ କମ୍ପ୍ଲେନ୍ ଦେଲେ ଖାଲି ଡବା ଲଗେଇଦେମୁ, ଇଏ ଲଗେଇଦେମୁ ସବୁ କହିଲେ, ପାନି ଚଘବାର ନି ଆମର ବିପଦ କିଛି। ବେଲେ ଆମେ ବନ୍ଦ କରାହେଇଥିଲା ପାନିଟା, ବେଲେ ଫିର୍ ବି ଚଲେଇ ଦେଇଛନ୍। ଯାହାର ଚଘୁଛେ ବେଲେ ଚିନ୍ତା ଆମକୁ କାଁ ଲାଗ? ହଁ ତ ପାନି ଚଘେଇ ଦେଇଛନ୍ ଆମକୁ ତ ଯାହାର ପାନି କହିବେ ନି, ଆମେ ତ ପାନି ଚଘବା ନାଇଁ ବେଲେ ଆମେ କହିମୁ କେମୁ? ବେଲେ ହେଟା ଆମେ ଚଘବା ନାଇଁ ଆମର ପାନିଟା। ଆଉ ଖାଲି କିଛି କହିଦେଲେ ଝଗଡ଼ା ଲାଗ୍ବା ଲାଗି ପୁରା ଆସି ଯାଉଛନ୍। କହିଲେ ମିଟିଂ କରାହେଇଥିଲା କାଲି, ଫେର୍ ଏମାନେ ବୁଝିଲେ ନାଇଁ, ଫେର୍ ପାଣି ଛଡ଼ା ହେଇଗଲା। ଯାହାକେ ଯାଇକିନି ଆସିକିନି ସବୁ ଛଡ଼ା ହେଇଗଲା, ଆସିକିନି ଝଗଡ଼ା କଲେ।
ନାଁଟା କହିବେ?
ମୋ ନାଁଟା ହେଉଛି ଏକ ସମିତି ବନମାଲ ପଞ୍ଚାୟତ ହୃଦାନନ୍ଦ ନାୟକ।
ଆଚ୍ଛା, ଆଜି ପଞ୍ଚାୟତ ସାମ୍ନାରେ ଯେନ୍ ଅଛନ୍, କାଣା କହିବେ?
ବାବଦରେ ବୋଇଲେ ପାଣିର ମେନ୍ ହେଉଛି ପାଣି ସମସ୍ୟା। ଦେଖନ୍ତୁ, ଦୀର୍ଘ ମାନେ 4 ମାସ 5 ମାସ ହେଲାନ ପାଣି ଆମର ଉପର ପଡ଼ାକୁ, ସେ ଗଣ୍ଡ ପଡ଼ା ଗୋଟେ ଅଛି ଆଉ ଉରାମପଡ଼ା, ଦୁଇଟା ପଡ଼ା ଅଛି। ସେ ପଡ଼ାକୁ ପାଣି ଯିବାନି ବି ଯିବାନି। ଏ ବାବଦରେ ୱାର୍ଡ଼ ମେମ୍ବର କି ଅନେକ ଥର ଗୋଚର କରେ, ତାମାନେ ତା ଗୋଚରାତେ ଜଣା ହେଇଥିଲା। ସରପଞ୍ଚ ବି ଅନେକ ଥର କୁହାହେଇଥିଲା, ସରପଞ୍ଚ ବି ପ୍ରତିଶ୍ରୁତି ଦେଇଥିଲେ, ୱାର୍ଡ଼ ମେମ୍ବର ପ୍ରତିଶ୍ରୁତି ଦେଇ ଚାଷ ସମୟ ଚାଷ ସରିଯାଉ ଆଉ ତାପରେ ଆମେ ଟିକେ ବସମା ବୋଲିକିରି କହିଥିଲେ। ତାପରେ ସେଟା ତ କାଲି ନିର୍ଦ୍ଧାରିତ କରାଗଲା ଡେଟ୍ଟେ। ଆଉ କାଲି ଆମେ ଗାଁ ମଝିରେ ବସିଥିଲୁ, କିଛି ଲୋକ ଆସିଥିଲେ, କିଛି ଲୋକ ନେଇ ଆସି। ତାପରେ ସେନେକା ସର୍ବସମ୍ମତି ମାନେ ଯେହେତୁ ପାଣିର ସମସ୍ୟା ନେଇକିରି ମାନେ ବହୁତ ଲୋକ ଦରକାର, ସେଥିଲାଗି ବୋଲିକିରି କାଲି ମିଟିଂ କରା। ତାପରେ ନିଷ୍ପତ୍ତି ନିଆଗଲା ଯେ ପାଣି ନେଇ ଛାଡ଼ବା ଲାଗି ମନା କରାହେଇଥିଲା। ତାପରେ କାହାର ଶହେ ଶହେରେ କିଏ ସେଇଟା ତ ମୁଇଁ କହିନି ପାରେ। ଆଜି ଦେଖୁଛି ଯେ ପାଣି ମାନେ ଛଡ଼ା ହେଉଛି ଆଜକା। ସେ ନେଇକିରି ଆମେ ଆସିକିରି ପଞ୍ଚାୟତରେ ବାଧ୍ୟ ହେଇକିରି ଆମେ ଏଇ ସବୁ ଗରିଆ ବାଲ୍ଟି ନେଇକିରି ଆମେ ଇଏ ହେବା ଲାଗି ପଦକ୍ଷେପ ନେବା ଲାଗି ମାନେ ହେବା ଲାଗି ପଡ଼ଲା। ତାପରେ ଏଇଠି ତାପରେ ବିଡ଼ିଓ ସହିତ ବାଡ଼ା ମ୍ୟାଡ଼ାମ୍ ଫୋନ୍ଟା ଉଠାଲେନି, ସେ ବୋଧହୁଏ ସେମାନେ ତାଙ୍କର ବ୍ୟସ୍ତ ଥିଲେ। ତାପରେ ବିଡ଼ିଓ ସାର୍ଙ୍କୁ ଫୋନ୍ କରାଗଲା। ବିଡ଼ିଓ ଫୋନ୍ ସାର୍ ଫୋନ୍ କଲେ ଯେ ଠିକ୍ ଅଛି, ତୁମେ ଯଦି ମିଡ଼ିଆ ବାଲାକୁ ଯଦି ସମାଧାନ କରିପାରିବେ ବୋଲେ ଭଲ କଥା ବୋଲିକିରି ସେମାନେ କହିଲେ, ଆଉ ସେମାନେ ଫୋନ୍ଟା କାଟିଦେଲେ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।